Hello friends, welcome to Odia Home and Creativity. Friends, ଆଜି ହେଉଛି ଏପ୍ରିଲ ମାସର 30 ତାରିଖ, ଲାଷ୍ଟ ସଣ୍ଡେ। ଆଉ ସଣ୍ଡେର ଗାର୍ଡ଼େନ୍ ଓଭରଭ୍ୟୁ ଆଜି ଆମେ ଏଇ ଟେବୁଲ୍ ଗୋଲାପ ବା ମସ୍ ରୋଜ୍ ଠାରୁ ଷ୍ଟାର୍ଟ କରିବା। ତ ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର କଲର୍ର ଫୁଲ ଫୁଟିଛି। ଆଉ ଫାର୍ଷ୍ଟ ଟାଇମ୍ ଫ୍ରେଣ୍ଡସ୍, ଏଇ ବର୍ଷ ମୁଁ ଗାର୍ଡ଼େନରେ ଏତେ କଲର୍ର ଆଉ ଏତେ ଭେରାଇଟିର ଆଉ ଏତେ ବଡ଼ ବଡ଼ ସାଇଜ୍ର ଫ୍ରେଣ୍ଡସ୍ ମସ୍ ରୋଜ୍ ମୁଁ ଅଲଗା ଟାଇମ୍ରେ ବି ମଧ୍ୟ ଲଗେଇଥାଏ, କିନ୍ତୁ ଏ ବର୍ଷ ଯେମିତି ଫୁଟିଛି ଫ୍ରେଣ୍ଡସ୍, ଖାଲି ଏଇ ତାମାନେ ଫୁଲର ଭିଡ଼ିଓ କରିବା ପାଇଁ ଆଉ ଦେଖିବା ପାଇଁ ହିଁ ଇଚ୍ଛା ହେଉଛି। ଦେଖନ୍ତୁ, କେତେ କଲର୍ ଆଉ ଭେରାଇଟିର ଅଛି। ଆଉ ଯେଉଁଟା ଫ୍ରେଣ୍ଡସ୍ ୟେଲୋ କଲର୍ ଦେଖୁଛନ୍ତି, ସିଙ୍ଗିଲ୍ ପେଟେଲ୍, ସେଇଟା ପର୍ସୁଲେନ୍ କୁହାଯାଏ ତାକୁ। ଆଉ ଏଇଟା ଯେଉଁ ଦେଖୁଛନ୍ତି ହଳଦିଆ କଲର୍ର, ଏଇଟା ମୁଁ ୱେଷ୍ଟ ମ୍ୟାଟେରିଆଲରେ ଲଗେଇଛି। ଦେଖନ୍ତୁ, କେତେ ଛୋଟ ଛୋଟ ଜାଗାରେ ମଧ୍ୟ ଟେବୁଲ୍ ଗୋଲାପ ଲାଗିଯାଇଥାଏ ଆଉ ବଢ଼ିଆ ସର୍ଭାଇଭ୍ କରିଥାଏ। ଆଉ କେତେ ତାମାନେ ଝୁଲିକିନା ପେନ୍ଥା ପେନ୍ଥା ହେଇକିନା ଫୁଟିଛି। ଦେଖନ୍ତୁ, ଏଇଟା ହେଉଛି ଟେବୁଲ୍ ଗୋଲାପ, ମସ୍ ରୋଜ୍, ଅଫିସ୍ ଟାଇମ୍, ଏମିତି ବହୁତ ଗୁଡ଼ିଏ ନାଁ ଅଛି ୟାର। ଆମେ କିନ୍ତୁ ଓଡ଼ିଆରେ ୟାକୁ ଟେବୁଲ୍ ଗୋଲାପ ହିଁ କହିଥାଉ। କିନ୍ତୁ ଯେତେବେଳେ ମୁଁ ଛୋଟ ଥିଲି, ୟାର ଖାଲି ପିଙ୍କ କଲର୍ ମୁଁ ଦେଖିଥିଲି। ଏବେ କିନ୍ତୁ ହାଇବ୍ରିଡ଼୍ ଭେରାଇଟିର ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ସବୁ କଲର୍ ଆଉ ଭେରାଇଟିର ଆସୁଛି। ଦେଖନ୍ତୁ, ଏଇଟା ପିଙ୍କ ଆଉ ହ୍ୱାଇଟ୍ କମ୍ବିନେସନ୍ର କେତେ ସୁନ୍ଦର ଦେଖାଯାଉଛି। ଆଉ ଛୋଟ ଛୋଟ କଟିଂରୁ ଫ୍ରେଣ୍ଡସ୍ କେତେ ଶୀଘ୍ର ଲାଗିଯାଇଥାଏ ଆଉ 15 ଦିନରେ ହିଁ ଆପଣଙ୍କର ଫୁଲ ଫୁଟିବା ଷ୍ଟାର୍ଟ ହୋଇଯାଇଥାଏ। କିନ୍ତୁ ଯେଉଁଟା ହାଇବ୍ରିଡ଼୍ ଭେରାଇଟିର ଥାଏ, ସେଇଟା ଫ୍ରେଣ୍ଡସ୍ ଟିକେ ସର୍ଭାଇଭ୍ କରିବା କଷ୍ଟ ହୋଇଥାଏ। ଏଇଟା ଯେଉଁ ଦେଖୁଛନ୍ତି ଲାଇଟ୍ ପିଙ୍କ କଲର୍ ଆଉ ଅରେଞ୍ଜ କଲର୍ର, ସେଇଟା ତାମାନେ ଫ୍ରେଣ୍ଡସ୍ ଟିକେ ମୋତେ ୱିକ୍ ଦେଖାଯାଉଥିଲା। ସେଥିପାଇଁ ମୁଁ ଫଙ୍ଗସ୍ ଆଟାକ୍ର ଡାଉଟ୍ କରିକିନା ତା ଉପରେ ଫଙ୍ଗିସାଇଡ଼୍ସର ପାଣି ଦେଉଛି। ଏଇଟା ଫ୍ରେଣ୍ଡସ୍, ଆପଣ ଯଦି ଆପଣଙ୍କ ଗଛ ଯଦି ଟିକେ ଗ୍ରୋଥ୍ କମିଯିବ ତ ଜାଣିପାରିବେ। ଆଉ ଏମିତି ଫଙ୍ଗିସାଇଡ଼୍ସର ପାଣି ଦେଇଦେବେ ଫ୍ରେଣ୍ଡସ୍, ଯଦି ଫଙ୍ଗସ୍ ଥିବ ତ ବାହାରିଯିବ। ଆଉ ଦେଖନ୍ତୁ, ରେଡ଼୍ କଲର୍। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ସବୁ ଦେଶୀ ଭେରାଇଟିର, ସେଥିପାଇଁ ଏହାକୁ ବହୁତ କମ୍ ଲୋ ମେଣ୍ଟେନାନ୍ସରେ କେତେ ବଢ଼ିଆ ଚାଲିଛି। ଖାଲି ମୁଁ ସେଇ ତାମାନେ ଯେଉଁଟା ଟିକେ ୱିକ୍ ଦେଖାଯାଉଥିଲା, ସେଇ ଜାଗାରେ ହିଁ ଫଙ୍ଗିସାଇଡ଼୍ସର ପାଣି ଦେଇଥିଲି। ଆଉ ତାପରେ ଦେଖନ୍ତୁ, ଗ୍ରୋଥ୍ ବଢ଼ିଆ ହେଇଥିଲା। ଏଇଟା ତାମାନେ ଯେଉଁଟା ଭିଡ଼ିଓ ଦେଖିଲେ, ସେଇଟା 4-5 ଦିନ ଆଗରୁ ହିଁ ମୁଁ ଦେଇଥିଲି। ଆଉ ଦେଖନ୍ତୁ, କେତେ ବଢ଼ିଆ ତାମାନେ ସୁନ୍ଦର ଦେଖାଯାଉଛି। ଆଉ ଯଦି ଏଇ ଫୁଲ ଖାଲି ମୁଁ ଦେଖେଇ ବସିବି ତ ବାକି ସବୁ ମୋର ରହିଯିବ। ତାହେଲେ ଚାଲନ୍ତୁ ଦେଖିବା ତଳେ ୟାର ଠିକ୍ ତାମାନେ ମସ୍ ରୋଜ୍ର ତଳେ ମୁଁ ହାଇବ୍ରିଡ଼୍ ଭେରାଇଟିର ଯେଉଁଟା ଅଛି ମୋର ଜରବେରା ସବୁ ତାମାନେ ଖରାରୁ ବଞ୍ଚାଇବା ପାଇଁ ଏଠି ରଖିଦେଇଛି। ଆଉ ଦେଖନ୍ତୁ, ଯେମିତି ଶୀତ ମାସରେ ଫ୍ଲାୱାରିଂ କରୁଥିଲା, ଆପଣ ଦେଖନ୍ତୁ, ଏଇଟା ଆଜିର ହିଁ ଭିଡ଼ିଓ, କେତେ ତାମାନେ ଏବେ ବି ତାମାନେ ଏମିତି ଫ୍ଲାୱାରିଂ କରୁଛି। ଆଉ ଖରା ମାସରେ ଫ୍ରେଣ୍ଡସ୍ ୟାକୁ ଛାଇରେ ରଖିବା ବହୁତ ଜରୁରୀ ହୋଇଥାଏ। ଆଉ ଦେଖନ୍ତୁ, ବଡ଼୍ସ ବି କେତେ ସୁନ୍ଦର ଆସିଛି। ମୁଁ ତ ଭାବୁଥିଲି ଖରା ମାସରେ ପୁରା ଫୁଲ ବି ଛୋଟ ହୋଇଯିବ ଆଉ ଫୁଲ ବହୁତ କମ୍ ଆସିବ ବୋଲି, କିନ୍ତୁ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ହିଁ ରେଜଲ୍ଟ ଅଛି। ଆଉ ୟାକୁ ମୁଁ ଫ୍ରେଣ୍ଡସ୍ ଖାଲି ସୋରିଷ ପରିବାର ଲିକ୍ୱିଡ଼ ଫର୍ଟିଲାଇଜର୍ ଦେଇଥାଏ। ଏବେ କିନ୍ତୁ ଖରା ମାସରେ ଦେଉନାହିଁ। ଏବେ ମୁଁ ଖାଲି ପରିବା ଛାଲିର ଲିକ୍ୱିଡ଼ ଫର୍ଟିଲାଇଜର୍ ଯେଉଁଟା ବନେଇଥିଲି, ସେଇଟା ସେୟାର ବି କରିଥିଲି ଆପଣମାନଙ୍କ ସହିତ, ଯଦି ଦେଖିନାହାନ୍ତି ଦେଖିଦେବେ। ସେଇଟା ହିଁ ମୁଁ ଖାଲି ଦେଇଛି, ଆଉ ଖତ ବି ଦେଇନାହିଁ କି ଆଉ କୌଣସି ପ୍ରକାର ସାର ଦେଇନାହିଁ, ଆଉ ଖାଲି ଛାଇରେ ରଖିଛି। ତ କେତେ ବଢ଼ିଆ ଫ୍ଲାୱାରିଂ କରୁଛି। ଆଉ ଯେଉଁଟା ଫ୍ରେଣ୍ଡସ୍ ଦେଶୀ ଭେରାଇଟିର, ତାମାନେ ସେଇଟାକୁ ମୁଁ ପୁରା ଓପନଲି ରଖିଛି, ତାମାନେ ଛାୟାରେ ନାହିଁ କି କିଛି ନାହିଁ, ଖାଲି ଖରାରେ ପୁରା ଅଛି। କାନ୍ଥିର ସାଇଡ଼୍ରେ ଦେଖନ୍ତୁ, ଏଇ ସାଇଡ଼୍ ରାଇଟ୍ ସାଇଡ଼୍ରେ ଅଛି। ଏଇଟା ଏଗୁଡ଼ିକ ଦେଖନ୍ତୁ, ଏଇଟା କ୍ରୋଟନ୍ର ଭେରାଇଟି, ଯେଉଁଟା ମୁଁ ପିଞ୍ଚିଂ କରିକିନା ପୁରା ତାମାନେ କେମିତି ବଢ଼ିଆ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଏଇଟା ହାଇବ୍ରିଡ଼୍ ଭେରାଇଟିର ଯେତେ ଗଛ ସବୁ ଟିକେ ସର୍ଭାଇଭ୍ କରିବା ସହଜ ହୋଇଥାଏ, ସେଥିପାଇଁ ମୁଁ ଏହାକୁ ଛାୟାରେ ରଖିନି। ଆଉ ଏବେ ବି ଦେଖନ୍ତୁ, ଖରାରେ ଥିଲେ ବି କେତେ ବଢ଼ିଆ ଫ୍ଲାୱାରିଂ କରୁଛି। ଆଉ ଫ୍ରେଣ୍ଡସ୍, ଏଇଥିରୁ ଆମେ ଜାଣିବା କି ଯେଉଁ ଗଛର ତାମାନେ ପଟିଂ ମିକ୍ସ ଆପଣ ଯଦି ଠିକ୍ ବନେଇଥିବେ ତ ଆଉ ପାଣି ରେଗୁଲାରଲି ଦେଉଥିବେ ତ ଏମିତି ତାମାନେ ଖରା ମାସରେ ବି ଆପଣଙ୍କ ଜରବେରା ତାମାନେ ଦେଖନ୍ତୁ, ଗୋଟି ଗୋଟି ଗମଲାରେ ପୁରା 4-5ଟି ଲେଖା ପୁରା ଫୁଟିଛି। ଏଇଟା ରେଡ଼୍ କଲର୍ର ଦେଶୀ ଭେରାଇଟିର ଏଇଟା। ଆଉ ଫ୍ରେଣ୍ଡସ୍, ଏମିତି ଆପଣମାନେ ବି ଯଦି ଜରବେରା ଲଗେଇଛନ୍ତି ତ ତାର କେୟାର ଦେଖନ୍ତୁ, ପଟିଂ ମିକ୍ସ ବହୁତ ଜରୁରୀ ହୋଇଥାଏ। ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ବିନକା ବା ସଦାବିହାର ବା ଓଡ଼ିଆରେ ସଦାବିହାରୀ ଓ ସମ୍ବଲପୁରୀ ଆମେ ଏହାକୁ ବାରମାସୀ କହିଥାଉ। ଦେଖନ୍ତୁ, ଏଇଟା କାଲି ଏଥିରେ ମଧ୍ୟ ମୁଁ ଫଙ୍ଗିସାଇଡ଼୍ ଦେଇଥିଲି। ଆଉ ଛୋଟ ଛୋଟ ଗଛ କେତେ ବଢ଼ିଆ ହେଇଛି। ବହୁତ କଲର୍ ଫ୍ରେଣ୍ଡସ୍, 8ଟା ନା 9ଟି କଲର୍ ମୋ ପାଖରେ ଅଛି। ଆଉ ଯେଉଁଟା ପିଙ୍କ ଆଉ ରେଡ଼୍ର ଦେଖିଲେ, ସେଇଟା ମୋର ଫେଭରେଟ୍। ପ୍ରାୟତଃ ସବୁ କଲର୍ ବହୁତ ସୁନ୍ଦର ଦେଖାଯାଇଥାଏ ଦେଖନ୍ତୁ। ଆଉ ଯେତେ ଫ୍ରେଣ୍ଡସ୍ ଏଇ ଗଛକୁ ପିଞ୍ଚିଂ କରିବେ, ସେତେ ହିଁ ତାମାନେ ବେଶୀ ବେଶୀ ଫୁଲ ଫୁଟିଥାଏ। ଆଉ ନହେଲେ ପୁରା ଗଛଟା ଲେଗି ହେଇକିନା ତାମାନେ ଡେଙ୍ଗା ହେଇଯାଏ ଆଉ କମ୍ ଫ୍ଲାୱାରିଂ କରିଥାଏ। ଦେଖନ୍ତୁ, ଦୂରରୁ ଦେଖିଲେ କେତେ ସୁନ୍ଦର ଦେଖାଯାଉଛି। ଆଉ ଏବେ ତ ଫ୍ରେଣ୍ଡସ୍ ମସ୍ ରୋଜ୍ ବା ଟେବୁଲ୍ ଗୋଲାପ ସବୁଆଡ଼େ ହିଁ ମୋର ଛାଇଛି। ଦେଖନ୍ତୁ, ହ୍ୟାଙ୍ଗିଂ ବାସ୍କେଟ୍ରେ ବି ମୁଁ ଲଗେଇଛି। କେତେ ଛୋଟ ଛୋଟ ହ୍ୟାଙ୍ଗିଂ ବାସ୍କେଟ୍ରେ ବି ତାମାନେ କେତେ କେତେ ଭରିକିନା ପୁରା ଫ୍ଲାୱାରିଂ କରୁଛି ଦେଖନ୍ତୁ ପୁରା। ଆଉ ବିନା କେୟାରରେ, କିଛି କେୟାର ନାହିଁ ଫ୍ରେଣ୍ଡସ୍, କିଛି ମୁଁ ସେଥିରେ ଫର୍ଟିଲାଇଜର୍ କି କିଛି ଦେଇନାହିଁ, ଖାଲି ପଟିଂ ମିକ୍ସ ଭଲ ଥିଲା ମୋର ଯେତେବେଳେ କଟିଂ ଲଗେଇଥିଲି। ଆଉ ଏମିତି ହିଁ ଦେଖନ୍ତୁ, କେତେ ୱେଷ୍ଟ ମେଟେରିଆଲରେ ଏଇଟା କୋଲ୍ଡ ଡ୍ରିଙ୍କସର ବୋଟଲ ବି ମୁଁ ଲଗେଇଥିଲି। ଆଉ ଦେଖନ୍ତୁ, ଲାଇଟ୍ ପିଙ୍କ କଲର୍ କେତେ ସୁନ୍ଦର ଦେଖାଯାଉଛି, ପୁରା ତାମାନେ ଛୋଟ ଛୋଟ ଗୋଲାପ ଫୁଲ ଭଳିଆ ଦେଖାଯାଉଛି। ଆଉ ଏଇଗୁଡ଼ିକ ଯେତେ ବି ଦେଖୁଛନ୍ତି, ଏସବୁ ମୋର ବୁଗନବେଲିଆ, ସବୁ ମୁଁ କଟିଂରୁ ଗ୍ରୋ କରିଛି, କୌଣସିଟା କିଣା ଗଛ ନୁହେଁ। ବର୍ଷା ମାସରୁ ତାମାନେ ସବୁ ପ୍ରାୟ ମ୍ୟାକ୍ସିମମ୍ କଟିଂ ଲାଗିଯାଇଥାଏ, କିଛି ରୁଟିଂ ହରମୋନ୍ ଦେବାକୁ ପଡ଼ିନଥାଏ। କିନ୍ତୁ ପରେ ବି ଯେତେ କଟିଂ ମୁଁ ଲଗେଇଥିଲି ସବୁ ତାମାନେ ବଢ଼ିଆ ହେଇଥିଲା। ଆଉ ଯେତେ ବି ଫୁଲ ଶୁଖିଗଲା ପରେ ଫ୍ରେଣ୍ଡସ୍, ଏମିତି ଯଦି ଆପଣ କାଢ଼ିଦେବେ ତ ନୂଆ ନୂଆ ଜଲ୍ଦି ଜଲ୍ଦି ତା'ର ଗ୍ରୋଥ୍ ହୋଇଥାଏ ଆଉ ପୁଣି ଫ୍ଲାୱାରିଂ ହୋଇଥାଏ। ହ୍ୱାଇଟ୍ ଆଉ ପିଙ୍କ କଲର୍ର ଫ୍ରେଣ୍ଡସ୍ ମ୍ୟାକ୍ସିମମ୍ ଗଛ ଅଛି। ଆଉ ଦେଖନ୍ତୁ, ହ୍ୱାଇଟ୍ କଲର୍ର ବୋଗନବେଲିଆରେ କେମିତି ତାମାନେ ପିଙ୍କ କଲର୍ର ଭେରିଗେଟେଡ଼ ଭେରାଇଟିର ହେଇଯାଇଛି, ଗୋଟିଏ ଡାଳରେ ହ୍ୱାଇଟ୍ ଆଉ ଗୋଟିଏ ଡାଳରେ ପିଙ୍କ କଲର୍ ହେଇଛି। ଆଉ ତାପରେ ନେକ୍ସଟ ଦେଖନ୍ତୁ, ମଧୁମାଳତୀ ୟାକୁ କୁହାଯାଏ। ଏଇଟା ହେଉଛି ହାଇବ୍ରିଡ଼ ଭେରାଇଟିର, ତାମାନେ ଛୋଟ ଗମଲାରେ ବି ଆପଣ ଲଗେଇ ପାରିବେ, କିନ୍ତୁ ମୋର ଏଇଟା 16 ଇଞ୍ଚର ଗମଲାରେ, ବଡ଼ ମାଟି ଗମଲାରେ ଲାଗିଛି। ତାପରେ ଦେଖନ୍ତୁ ବ୍ଲିଡ଼ିଂ ହାର୍ଟ ଫ୍ରେଣ୍ଡସ୍, ୟାକୁ ସମସ୍ତେ କହିଥାନ୍ତି କି ଖରା ମାସରେ ଫ୍ଲାୱାରିଂ କରିନଥାଏ, କିନ୍ତୁ ଏବେ ବି ଦେଖନ୍ତୁ ମୋ ଗାର୍ଡ଼େନରେ ଉପରେ କିଛି ଗ୍ରୀନ୍ ନେଟ୍ ବା କିଛି ଲାଗିନାହିଁ, କିନ୍ତୁ ତଥାପି ବି ତାମାନେ ଫ୍ଲାୱାରିଂ କରୁଛି। କାରଣ ହେଉଛି ଏହାକୁ ମୁଁ ପୁରା ତାମାନେ ମନ୍ଦାର ଗଛ ମଝିରେ ପୁରା ତାମାନେ ଭିତରେ ରଖିଦେଇଛି, ଆଉ ଖରା ବହୁତ କମ୍ ପାଇଥାଏ ଆଉ ହ୍ୟୁମିଡ଼ିଟି ଭଲ ତାମାନେ ମିଳିଥାଏ ତାକୁ, ସେଥିପାଇଁ ଦେଖନ୍ତୁ ଏବେ ବି ଫ୍ଲାୱାରିଂ କରୁଛି। ଉପରେ କିଛି ଗ୍ରୀନ୍ ନେଟ୍ ନାହିଁ, କିଛି ନାହିଁ। ତଥାପି ମୁଁ ତ ଭାବୁଥିଲି ମରିଯିବ ବୋଲିକିନା, କିନ୍ତୁ ଯେହେତୁ କି ପ୍ଲାଷ୍ଟିକ୍ ପଟ୍ରେ ଲାଗିଛି ତ ଫଙ୍ଗସ୍ ହେବାର ବି ଚାନ୍ସ ଥାଏ। ଯେଉଁଗୁଡ଼ିକ ପ୍ଲାଷ୍ଟିକ୍ ପଟ୍ରେ ଲାଗିଥାଏ ସେଗୁଡ଼ିକ ଫଙ୍ଗସ୍ର ବେଶୀ ଚାନ୍ସ ଥାଏ ଫ୍ରେଣ୍ଡସ୍, ଯେହେତୁ କି ପାଣି ଶୁଖି ନଥାଏ ମାଟି ଗମଲା ପରି, ସେଥିପାଇଁ ମୁଁ ଏଥିରେ ମଧ୍ୟ ଫଙ୍ଗିସାଇଡ଼୍ସର ପାଣି ଦେଇଦେଉଛି। ଆଉ କଟିଂରୁ ଫ୍ରେଣ୍ଡସ୍ ସେଇ ଗଛ ବହୁତ ବଢ଼ିଆ ଲାଗିଥାଏ ବର୍ଷା ମାସରେ। ଆଉ ଏଇଟା ଯେଉଁ ଦେଖୁଛନ୍ତି, ଏହା ହେଉଛି ସମର ପିଟୁନିଆ। ଦେଖନ୍ତୁ କେତେ ଗୁଡ଼ିଏ ଫ୍ଲାୱାରିଂ କରୁଛି। ତାମାନେ ଶୀତ ଦିନିଆ ପିଟୁନିଆ ଯେମିତି ଫ୍ଲାୱାରିଂ କରିଥାଏ, ଏବେ ତାମାନେ ସମରରେ ମଧ୍ୟ ଦେଖନ୍ତୁ ହ୍ୱାଇଟ୍ କଲର୍ର ପିଟୁନିଆ କେତେ। ମୁଁ ଏଇଟା ଦୁଇ ତିନି ନା ତିନିଟି ଗମଲାରେ ଲଗେଇଛି। ଆଉ ଏଇଟା ହେଉଛି ତାମାନେ ସମର ମ୍ୟାରିଗୋଲ୍ଡ ବା ଖରା ମାସରେ ଯେଉଁଟା ଗେଣ୍ଡୁ ଫୁଲ ଫୁଟିଥାଏ। ଖରା ମାସରେ ତ ଖାଲି ନାହିଁ, ପୁରା ବର୍ଷକ 12 ମାସ ପୁରା ଏଇ ଫୁଲ ହିଁ ଫୁଟିଥାଏ। ଆପଣ ୟାକୁ ଯଦି ଲଗେଇଛନ୍ତି ତ ଗେଣ୍ଡୁ ଫୁଲର ଅଭାବ ଆପଣଙ୍କ ଗାର୍ଡ଼େନରେ କେବେ ହୋଇନଥାଏ। ଆଉ କଟିଂରୁ ଫ୍ରେଣ୍ଡସ୍ ବଢ଼ିଆ ଲାଗିଯାଇଥାଏ, ଛୋଟ ଛୋଟ କଟିଂ ଆପଣ ଆଉ ମଞ୍ଜିରୁ ବି ଲାଗିଥାଏ, କିନ୍ତୁ କଟିଂରୁ ଶୀଘ୍ର ଗ୍ରୋଥ୍ ହୋଇଥାଏ। ଆଉ ଯେତେ ବି ପିଞ୍ଚିଂ କରିବେ, ମାନେ ଦୁଇ ଦୁଇଟି ପତ୍ର ୟାର ବାହାର କରିବେ, ତ ଗଛ ସେମିତି ବେଶୀ ତାମାନେ ବୁସି ହୋଇଥାଏ। ଆଉ ମୁଁ ପିଞ୍ଚିଂ କରିକିନା ଏବେ ତାମାନେ ଏଇ ଗଛକୁ ବହୁତ ଗୁଡ଼ିଏ ତାମାନେ ଦୁଇଟି ନା ତିନିଟି କଟିଂ ଏମିତି ପଡ଼ୋଶୀ ପାଖରୁ ଆଣିଥିଲି, କିନ୍ତୁ ଦେଖନ୍ତୁ ଏବେ କେତେ ଗୁଡ଼ିଏ ଗଛ ହେଇଛି। ଆଉ କୋଲିଆସ୍ ଦେଖନ୍ତୁ, ଏଇଟା ମୁଁ ସବୁ ପାଣି ଟାଙ୍କିର ତଳେ ରଖିଦେଇଛି, ଯେହେତୁ କି ଏଇଠି ଥଣ୍ଡା ଥାଏ ଆଉ ଖରା ଡାଇରେକ୍ଟ ସନଲାଇଟ୍ ଏଠି ପଡ଼ିନଥାଏ, ତଥାପି କଲର୍ ଟିକେ ଫେଡ଼୍ ହେଲା ଭଳିଆ ହେଇଯାଇଛି। ଆଉ ନେକ୍ସଟ ଦେଖନ୍ତୁ, ଏଇଟା ହେଉଛି ମଲ୍ଲିର ତାମାନେ ଗୋଟେ ଲଟ୍ ତାମାନେ ଫୁଲ ଫୁଟି ସାରିଲା ପରେ ସେକେଣ୍ଡ ଟାଇମ୍ ଏଇଟା ଫ୍ଲାୱାରିଂ କରୁଛି। କଢ଼ ମଧ୍ୟ କେତେ ବଢ଼ିଆ ଆସିଛି। ଏଥିରେ ମଧ୍ୟ ମୁଁ ଫ୍ରେଣ୍ଡସ୍ ପରିବା ଛାଲିର ଲିକ୍ୱିଡ଼ ଫର୍ଟିଲାଇଜର୍ ହିଁ ଖାଲି ଦେଇଛି, ଗୋଟେ ମନ୍ଥରେ ଥରେ ଖାଲି ଦେଇଛି, ଆଉ କିଛି ଦେଇନାହିଁ। ନେକ୍ସଟ ଦେଖନ୍ତୁ ମନ୍ଦାରର ଏବେ ଆଜି ତାମାନେ ଯେଉଁଟା ଫ୍ଲାୱାରିଂ କରିଛି ସେଇଟା ଦେଖାଉଛି ଆପଣଙ୍କୁ, ୟେଲୋ କଲର୍ ଅରେଞ୍ଜର। ଆଉ ଏଇଟା ଦେଖନ୍ତୁ କେତେ ବଢ଼ିଆ କଲର୍ଟେ ପୁରା। ଏଇଟା ଦୁଇଟି ଗଛ ମୋ ପାଖରେ ଅଛି, କଟିଂରୁ ଲଗେଇଥିଲି, ଦୁଇଟା ଯାକ ବଞ୍ଚିଗଲା। ଆଉ ପାଖରେ ଦେଖନ୍ତୁ ଏଇଟା ଗୋଟେ ସେଇ ସେମ୍ କଲର୍ର, କିନ୍ତୁ କାଲି ଫୁଟିଥିଲା ଏଇଟା। ଆଉ ମନ୍ଦାର ବି ଫ୍ରେଣ୍ଡସ୍ ଏଇଟା ଖରା ମାସରେ ବହୁତ ସୁନ୍ଦର ସୁନ୍ଦର କଲର୍। ଏଇଟା ଦେଖନ୍ତୁ ଗୋଟେ ଗାଜର କଲର୍ ପୁରା ତଳେ ହିଁ ଫୁଟିଛି। ଆଉ ମନ୍ଦାର ଫ୍ରେଣ୍ଡସ୍ ଖରା ମାସରେ ପୁରା ଏବେ ତାର ପୁରା ଫ୍ଲାୱାରିଂ ଟାଇମ୍ ଅଛି। ଆଉ ଯେତେ ସବୁ ନୂଆ ନୂଆ ଭେରାଇଟିର ସବୁଦିନ ଅଲଗା ଅଲଗା କଲର୍ ତାମାନେ ମନ୍ଦାର ଏବେ ମୋ ଗାର୍ଡ଼େନରେ ଫୁଟୁଛି। ନେକ୍ସଟ ଦେଖନ୍ତୁ ଏଇଟା ହେଉଛି ରେନ୍ ଲିଲି ବା ବର୍ଷା ମାସରେ ଏଇ ଫୁଲ ଫୁଟିଥାଏ, କିନ୍ତୁ ଯେହେତୁ ମଝି ମଝିରେ ଏବେ ବର୍ଷା ହେଉଛି ତ ଗୋଟିଏ ଫୁଲ ମୋର ବାକି କୌଣସିଟା ଫୁଟି ନାହିଁ, କିନ୍ତୁ ଗୋଟିଏ ଗମଲାରେ ଦେଖନ୍ତୁ ଏଇଟା ଫୁଲ ଫୁଟିଥିଲା, ତ ମୁଁ ତାକୁ ମୋବାଇଲରେ କ୍ୟାପଚର୍ କରି ନେଇଯାଇଛି। ଆଉ ଦେଖନ୍ତୁ ଏଇସବୁ ଯେତେ ଦେଖୁଛନ୍ତି ସବୁ ମୋର ଅମରିଶ ଲିଲି ଆଉ ରେନ୍ ଲିଲିର ସବୁ କଲେକ୍ସନ୍ ଅଛି ଏଠି। ଯେତେବେଳେ ବର୍ଷା ମାସରେ ଫୁଲ ଫୁଟିବ ଆପଣଙ୍କୁ ସେୟାର କରିବି। ବହୁତ ଗୁଡ଼ିଏ କଲର୍ ଫ୍ରେଣ୍ଡସ୍ ଅଛି ରେନ୍ ଲିଲି ଆଉ ଅମରିଶ ଲିଲି। ଆଉ ଏଇଟା ଦେଖନ୍ତୁ, ଏଇଟା ପନସେଟିଆ, କିଛି ଦିନ ଆଗରୁ କେତେ ବଢ଼ିଆ ଫ୍ଲାୱାରିଂ ଥିଲା ତାର। ଆଉ ଏବେ ଦେଖନ୍ତୁ ଏ ଗଛ ପତ୍ର ତାର କଲର୍ ଚେଞ୍ଜ କରିଥାଏ। ଶୀତ ମାସରେ ଫୁଲ ଟାଇପ୍ର ହେଇଯାଏ, ଆଉ ଶୀତ ମାସ ସରିଗଲା ପରେ ଦେଖନ୍ତୁ ଏଇଟା ତାପରେ ପତ୍ରକୁ କନଭର୍ଟ ହୋଇଯାଇଥାଏ। ଦେଖନ୍ତୁ କେତେ ବଢ଼ିଆ ଅଜୀବ ଟାଇପ୍ର ଗଛଟେ। ଆଉ ଏକୁ ବି ମଧ୍ୟ ମୁଁ ଫଙ୍ଗସ୍ ନ ହେବା ପାଇଁ ଫଙ୍ଗିସାଇଡ଼୍ସ ପାଣି ଦେଇଦେଉଛି, ଯେହେତୁ କି ସେଇଟା ବି ମଧ୍ୟ ପ୍ଲାଷ୍ଟିକ୍ ପଟ୍ରେ ଅଛି। ଯେତେ ବି ଫ୍ରେଣ୍ଡସ୍ ପ୍ଲାଷ୍ଟିକ୍ ପଟ୍ରେ ଥିବ ସେଇଟା ଫଙ୍ଗସ୍ ଲାଗି ମୁଁ ଆଜି ସବୁଥିରେ ହିଁ ତାମାନେ ଦେଉଛି ଫଙ୍ଗିସାଇଡ଼୍ସର ପାଣି, ଯେଉଁଟା ପ୍ଲାଷ୍ଟିକ୍ ପଟ୍ରେ ଅଛି ଆଉ ଫଙ୍ଗସ୍ ହେବାର ଚାନ୍ସ ଅଛି, ଯେଉଁଟାକି ସିଜନାଲ୍ ଫ୍ଲାୱାର। ମାନେ ଏଇଟା ଦେଖନ୍ତୁ ସେବତୀ ମୁଁ ଲଗେଇଥିଲି, କିନ୍ତୁ କଟିଂରୁ କେତେ ତାମାନେ ଏମିତି ପୁରା ଚଉଡ଼ା ହେଇଯାଇଛି ଯେ ତାମାନେ ତାର ଗମଲା ଯେଉଁଟା ବାଲ୍ଟିରେ ମୁଁ ଲଗେଇଛି, ସେଇଟା ବି ଦେଖାଯାଉନି। ଆଉ ଫ୍ଲାୱାରିଂ ଦେଖନ୍ତୁ, ଏପ୍ରିଲ ମେ ମାସରେ ବି ସେବତୀ ଫୁଲ ଫୁଟୁଛି। ଆମେ ଭାବିଥାଉ ଖାଲି ସିଜନାଲ୍ ଫ୍ଲାୱାର ଶୀତ ମାସରେ ଫୁଟିଥାଏ, କିନ୍ତୁ ଭଲ ପଟିଂ ମିକ୍ସ ଥିଲେ ତାମାନେ ଦେଖନ୍ତୁ ଏବେ ବି ଫୁଟୁଛି। ଆଉ ଯେତେ ବି ଫ୍ରେଣ୍ଡସ୍ ଏଇ ଗଛକୁ ଆପଣ ପିଞ୍ଚିଂ କରିବେ, ସେତେ ହିଁ ତାର ବୁସି ହୋଇଥାଏ। ଆଉ ସେଥିପାଇଁ ମୁଁ ଏଇଟା ଯେଉଁ ଦେଖୁଛନ୍ତି ମୁଁ ପିଞ୍ଚିଂ କରୁଛି, ଏଇଟା 3-4 ଦିନ ଆଗରୁ କରିଥିଲି। ଆଉ ଶାଗ ତୋଳିଲା ଭଳିଆ ଫ୍ରେଣ୍ଡସ୍, ଆପଣ ମଝି ମଝିରେ 8 ଦିନରେ ଥରେ ଏମିତି ପିଞ୍ଚିଂ କରିବେ ତ ନୂଆ ନୂଆ ତାର ସୁଟ୍ସ ବାହାରିଥାଏ ଆଉ ଡାଳ ବାହାରିଥାଏ। ଆଉ ଯେତେବେଳେ ଆପଣ ଶୀତ ମାସ ଆଗରୁ, ତାମାନେ ଜୁଲାଇ ଅଗଷ୍ଟରେ କଟିଂ ଲଗାଇବେ, ତ ସେତେବେଳେ ଆପଣଙ୍କୁ ବହୁତ ଗୁଡ଼ିଏ କଟିଂ ମିଳିଯାଇଥାଏ। ଆଉ ସେବତୀ ଫୁଲ ଆପଣ ବଚାଇବାକୁ ଚାହୁଁଛନ୍ତି ତ ଏମିତି ହିଁ ରଖିଥିବେ ତାକୁ, ଆଉ ଫଙ୍ଗସରୁ ଖାଲି ବଞ୍ଚେଇକି ରଖିଲେ ଫ୍ରେଣ୍ଡସ୍, ବର୍ଷା ମାସରେ, ଶୀତ ମାସରେ ଆପଣ ବହୁତ ଗୁଡ଼ିଏ ତାମାନେ କଟିଂ ପାଇଯିବେ ତାର ଫ୍ଲାୱାରିଂ ପାଇଁ, ଆଉ କିଣିବାକୁ ବି ପଡ଼ିବ ନାହିଁ। ସେବତୀ ଫୁଲ 30 ଟଙ୍କା, 35 ଟଙ୍କା ଏମିତି ମିଳିଥାଏ। ଆଉ ବାକି ଯେତେ ସବୁ ବଳିଗଲା ସବୁ ଫଙ୍ଗିସାଇଡ଼୍ସର ପାଣି ଫ୍ରେଣ୍ଡସ୍, ମୁଁ ଏମିତି ମନ୍ଦାର ଗଛ ଉପରେ ଦେଇଦେଉଛି, କାହିଁକିନା ଯଦି ଜଉ ପୋକ ହେବା ଆଗରୁ ଆପଣ ଏମିତି ଦେଇଦେଉଥିବେ ଫଙ୍ଗିସାଇଡ଼୍ସର ପାଣି, ତ ଆପଣଙ୍କ ମନ୍ଦାର ଗଛରେ କେବେ ବି ଜଉ ପୋକ ହୋଇନଥାଏ। ଆଉ ଏଇଟା ହେଉଛି ପେଣ୍ଟାସ୍, ପେଣ୍ଟାସ୍ର ବି ମୁଁ ଦେଇଦେଉଛି ଫଙ୍ଗିସାଇଡ଼୍ସର ପାଣି। ତ ଏମିତି 15 ଦିନରେ, 20 ଦିନରେ ଥରେ ଫଙ୍ଗିସାଇଡ଼୍ସର ପାଣି ଯଦି ଆପଣ ଦେଇ ଦେଉଛନ୍ତି, ତ କୌଣସି ଗଛରେ ଆପଣଙ୍କର ଫଙ୍ଗସ୍ ହେବ ନାହିଁ ଆଉ ଫଙ୍ଗସ୍ରୁ କୌଣସି ଗଛ ମରିନଥାଏ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା ତ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦେବେ। Thank you, happy gardening, bye bye.